ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ସାହାରାପଡା ବ୍ଲକ ଡାଳପକା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତ। ଦୀପକ ବାବୁ, ନମସ୍କାର।
ନମସ୍କାର।
ଆପଣ ରାଜନୀତିକି କାହିଁକି ଆସିଲେ?
କିଛି ଭଲ କାମ କରିବା ପାଇଁ ରାଜନୀତିକୁ ଆସିଛି।
ଆପଣଙ୍କର କ'ଣ ଆଗରୁ ଏକ୍ସପିରିଏନ୍ସ ଅଛି ଭଲ କାମ କରିବାରେ?
ଆଗରୁ ତ କିଛି ସେମିତି ଭଲ କାମ କରିବାର ଏକ୍ସପିରିଏନ୍ସ ନାହିଁ, ବର୍ତ୍ତମାନ କିଛି କରି ଦେଖାଇବା ପାଇଁ ଆସିଛି।
ଏଇ ପଞ୍ଚାୟତର କେତେଟା ଗାଁ, କେତେଟା ୱାର୍ଡ଼ ଆଉ ଭୋଟର ସଂଖ୍ୟା କେତେ?
ଡାଳପକା ଗ୍ରାମ ପଞ୍ଚାୟତରେ 6 ଗୋଟି ଗ୍ରାମ ଅଛି, 11ଟି ୱାର୍ଡ଼, ଭୋଟର ସଂଖ୍ୟା 2660।
ଆପଣଙ୍କର ଏଇ ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ମୁଖ୍ୟ ସମସ୍ୟା ରାସ୍ତା, ପାଣି, ଇଲେକ୍ଟ୍ରି।
ଏଇସବୁ ସମସ୍ୟା ଗୁଡ଼ିକ ଅଛି।
ଆଜ୍ଞା।
ଯଦି ଆପଣ ବିଜୟୀ ହୁଅନ୍ତି, ତାହେଲେ ଏହି ପଞ୍ଚାୟତର କେଉଁ ସମସ୍ୟା ଗୁଡ଼ିକ ପଞ୍ଚାୟତ ସମିତିରେ ଆପଣ ଜୋର ଦେଇ ଆଲୋଚନା କରିବେ?
ରାସ୍ତା, ଇଲେକ୍ଟ୍ରି, ପାଣି।
ଏଇସବୁ ସମସ୍ୟା ଗୁଡ଼ିକ ଇଏ କରିବେ।
ଆଜ୍ଞା।
ଆପଣ ଜଣେ ଯୁବକ।
ଆଜ୍ଞା।
ଯୁବକମାନଙ୍କ ପାଇଁ ଆପଣ କ'ଣ କରିବେ ବୋଲି ଭାବିଛନ୍ତି? ଦୀପକ ବାବୁ, ଆପଣ ଜଣେ ଯୁବକ, ଜିତିଲା ପରେ ଯୁବକମାନଙ୍କ ପାଇଁ କ'ଣ କରିବେ?
ପ୍ରଥମେ ତ ଯୁବକମାନଙ୍କ ପାଇଁ କର୍ମସଂସ୍ଥା, ଖେଳ ପଡ଼ିଆ। ଆମ ଗାଁରେ ଭଲ କି ଗୋଟେ ଖେଳ ପଡ଼ିଆଟେ ନାହିଁ।
ଏଇସବୁ କାମ ଗୁଡ଼ିକୁ ଆପଣ କରିବେ।
ଆଜ୍ଞା।
ଆପଣ ଜଣେ ଯୁବକ, ଯୁବକମାନଙ୍କ ପାଇଁ କ'ଣ କରିବେ ଜିତିଲା ପରେ?
ବେକାରୀ ଯୁବକଙ୍କ ପାଇଁ ନିଯୁକ୍ତି, ଖେଳ ପଡ଼ିଆ, ଯେଉଁ ଗାଁରେ କମ୍ୟୁନିଟି ସେଣ୍ଟର ନାହିଁ, ଏହାକୁ ନେଇ ପଞ୍ଚାୟତ ସମିତିରେ ଉପସ୍ଥାପନ କରିବି।